ହାଏ, ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛନ୍ତି ସମସ୍ତେ କହିବେ? ଆକ୍ଚୁଆଲି କିଛି କଥା ସେୟାର କରିବା ପାଇଁ ଏ ସର୍ଟସଟା ମୁଁ ବନେଇଲି। ଆକ୍ଚୁଆଲି କ'ଣ ହେଇଛି ନା, ମୋ ଇନଲଜ୍ଙ୍କ ସାଇଡ଼୍ରେ କିଛି ପ୍ରୋବ୍ଲେମ୍ ହେଇଯାଇଛି। ପ୍ରୋବ୍ଲେମ୍ ମାନେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆକ୍ଚୁଆଲି ଗୋଟେ କୁନି ବେବି ଆସିଛି ଜଣଙ୍କର। ତ ଆପଣମାନେ ଜାଣିଥିବେ, କୁନି ବେବି ଆସିଲେ ପୂଜା ପତ୍ର କରାଯାଏନି, କୁଆଡ଼େ ମନ୍ଦିର ହେରିକା ଯାଆନ୍ତିନି। ତ ସେଇଟା ତ ଯାହା ଥିଲା ଥିଲା। ତାପରେ ଆଉ ଜଣେ ଏଜେଡ଼ ଲୋକ, ସିଏ କୁନି ବେବି ଆସିବାର 2 ଦିନ ପରେ ସିଏ ଏକ୍ସପାୟାର କରିଗଲେ। ତ ଚାଲିଛି ସେମିତି। ତ ଘରେ ଠାକୁର ପୂଜା ବନ୍ଦ, ଆଉ ମୋ କାହ୍ନୁ ବି ସେଥିପାଇଁ ନାହିଁ, ଆମ ଘରକୁ ତାକୁ ପଠେଇ ଦେଇଛି। ଆଉ ତାପରେ ବିଶେଷ କରି ଘରେ ନନଭେଜଟା ଏବେ ବନ୍ଦ ଅଛି, କାରଣ ଆପଣ ଜାଣିଥିବେ କି ଏକ୍ସପାୟାର କରିଗଲେ ନନଭେଜ୍ ହୁଏନି ଘରେ, ନନଭେଜ୍ ବନ୍ଦ। ଆଉ ସେମିତି କିଛି ଭଲ ଭିଡ଼ିଓ ବି ମୁଁ ବନେଇ ପାରୁନି, ଯେହେତୁ କୁଆଡ଼େ ଆମେ ଯାଇପାରୁନୁ। ଏବେ ମନ୍ଦିର ଯିବା ମନା, ଠାକୁର ପୂଜା କରିପାରିବାନି, କିଛି ନନଭେଜ୍ ଖାଇପାରିବାନି। ଆଉ ଘରେ ସେମିତି ଯାହା ଯେମିତି ହେଇଯାଉଛି। ଆଉ ସେଥିପାଇଁ କିଛି ଭଲ ଭିଡ଼ିଓ ଆସିପାରୁନି। ଆମର ନେକ୍ସଟ ୱିକ୍ରେ ଏସବୁ ସରିଯିବ। ଆମର ଟିକେ ପ୍ଲାନିଂ ଥିଲା ବି ଯିବା ପାଇଁ, ବହୁତ ଦିନ ହେଲା କୁଆଡ଼େ ଯାଇନୁ। ଆଉ ଯେତେବେଳେ ପ୍ଲାନ୍ କଲୁ, ସେତେବେଳେ ଏମିତି ସବୁ ପ୍ରୋବ୍ଲେମ୍ ହେଇଗଲା। ତ ଆଉ କ'ଣ କରିବା, ଏମିତି ସବୁ ଭିତରେ ଚାଲିଛି। ଆଉ ସେଥିପାଇଁ କିଛି ଭଲ ଭିଡ଼ିଓ ଆସିପାରୁନି। ଆଉ ମାନେ ସକାଳୁ ଉଠିଲେ ମୋତେ ଲାଗେ ଆଗେ ଘର ସଫା କରି, ଘର ପୋଛା କାମ ସାରିକିନି ଆଗେ ଠାକୁର ପୂଜା କରିବି, ମୋ କାହ୍ନୁକୁ ରେଡ଼ି କରିଦେବି। କିନ୍ତୁ ଏବେ ଯେହେତୁ ଠାକୁର ପୂଜା ନାହିଁ, କାହ୍ନୁ ନାହିଁ, ମୋତେ ଲାଗୁଛି ଯେମିତି ଘରେ କିଛି କାମ ହିଁ ନାହିଁ। ଆଜି ବି ସାଟର୍ଡ଼େ, ଆଉ ପୁଅ ଆଜି ସ୍କୁଲ ଯିବନି, ସେ ତାର ଶୋଇଛି, ଦେଖେଇଦେବି ଆରାମସେ। ବାକି ମୋର ସବୁ କାମ ପ୍ରାୟ ସରିଗଲାଣି। ଆଉ ଯାଉଛି ଟିକେ ଓଭରାଲି ଘର କାମ ଟିକେ ଅଛି, ପାଣି ଫାଣି ଫିଲ୍ଅପ୍ କରିବାର ଅଛି। ଆଉ ସେଥିପାଇଁ କିଛି ଭଲ ଭିଡ଼ିଓ ମୁଁ ଆଣିପାରୁନି କି କୁଆଡ଼େ ଆମେ ଯାଇପାରୁନୁ। ଆପଣଙ୍କୁ ଅପଡ଼େଟ୍ ଦେଇଦେଲି। ଆମର ନେକ୍ସଟ ୱିକ୍ରେ ସବୁ ସରିଲା ପରେ ପ୍ଲାନିଂ ଅଛି ଯିବାର, ଦେଖାଯାଉ କ'ଣ ହେଉଛି। ଯାହା କରିବି ନିଶ୍ଚିତ ଭାବେ ସେୟାର କରିବି। ଟାଟା।
ମାମା।
ହାଇ।
ସବୁ ଭୟ ନା।
ଟିମ୍ ହାଇ କରିଦିଅ।
High.
Hi, good evening.
Good evening.
ସମସ୍ତଙ୍କୁ ଗୁଡ୍ ଇଭିନିଂ। କ'ଣ କରୁଛନ୍ତି ସମସ୍ତେ? ଏଇଟା ଅଡ୍ ଦେଖାଯାଉଥିବ ନା, ଟିମ୍ ଟିମ୍ର ଝୁଲାଟା ଖସି ଯାଇଛି। ଆଉ ମୁଁ ତ କ୍ଲାସ୍ ଯାଇଥିଲି, ଏବେ ଆସିଲି। ଆସିକି ଆଜି ଡିନର୍ ପ୍ରିପାରେସନ୍ ଦେଖେଇବା। ଦିନ ସାରା କିଛି ଭିଡ଼ିଓ କରିନି। ଚାଲନ୍ତୁ ଦେଖାଉଛି କ'ଣ କରୁଛି ରାତିରେ। ଦେଖନ୍ତୁ, ଆଜି ଚାଉମିନ୍ ବନେଇବା, ଭେଜ୍ ଚାଉମିନ୍। ଚାଉମିନ୍ ନେଇଛି, ଏଠି ବନ୍ଧାକୋବି ନେଇଛି, ଏଠି କ୍ୟାପ୍ସିକମ୍। ଆଜି ଯେହେତୁ ସାଟର୍ଡ଼େ, ଆମର ପିଆଜ ପଡ଼ିବନି। ଏଠି ନେଇଛି ଟମାଟୋ ସସ୍, ଚିଲି ସସ୍, ଗୋଲମରିଚ ଗୁଣ୍ଡ। ବାସ୍, ଏତିକିରେ ତିଆରି ହେବ। ପ୍ରିପେୟାର କରିକି ମୁଁ ଦେଖାଉଛି। ଦେଖନ୍ତୁ, ଏଠି ଚାଉମିନ୍ ବସେଇ ଦେଇଛି ବଏଲ୍ ପାଇଁ, ବଏଲ୍ ହେବା ପାଇଁ। ହେଇଗଲାଣି, ହାଫ୍ ବଏଲ୍ ହେଇଗଲାଣି, ଆଉ ଟିକେ ବଏଲ୍ ହେବ। ବାକି ଏଠି ବସେଇ ଦେଇଛି କ୍ୟାପ୍ସିକମ୍ ଆଉ ବନ୍ଧାକୋବି ଭାଜିବା ପାଇଁ। ବହୁତ ସିମ୍ପଲ୍ ସା ହେବ, କିନ୍ତୁ ବିନା ପିଆଜ, ଯେହେତୁ ଆଜି ସାଟର୍ଡ଼େ, ପିଆଜ ପଡ଼ିବନି ମୋର। ରଖିଛି ଆଉ ଟମାଟୋ ସସ୍, ଚିଲି ସସ୍, ଗୋଲମରିଚ ପାଉଡ଼ରଟା। ଦେଖିପାରୁଥିବେ, ମୋ ପରିବା ଭାଜି ହେଇଗଲା ଭଲରେ। ଏବେ ଏଥିରେ ସସ୍ ଦେଇଦେବା। ମୁଁ ଚାଉମିନଟାକୁ ବଏଲ୍ କରିକି ଏମିତି ରଖିଦେଇଛି, କାରଣ ବେଶୀ ଏମିତି ଗୋଟେ ଜାଗାରେ ରଖିଦେଲେ, ଏମିତି ଏମିତି କରିଦେଲେ ଓଭର କୁକ୍ ହେବନି, ଭଲ ଲାଗିବନି। ଓଭର କୁକ୍ ହେଇଗଲେ ଚାଉମିନଟା ଭଲ ଲାଗେନି। ଚାଲନ୍ତୁ, ମୁଁ ପକେଇକି ଦେଖାଉଛି। ଦେଖିପାରୁଥିବେ, ସସ୍ ହେରିକା ପକେଇଦେଲି। ଏବେ ଏଥିରେ ଚାଉମିନଟା ପକେଇକିନି ମୁଁ ଦେଖାଉଛି।
ମମ୍ମି, କଣ କହୁଛ ମମ୍ମି?
ଚାଉମିନ ହେଉଛି ବାବା, ଖାଇବ।
ଚାଉମିନ।
ଚାଲନ୍ତୁ, ମୁଁ ସବୁ ପକେଇଦେଇ ଦେଖାଉଛି।
ଦେଖୁନ, ଏମିତି କହିଦେଲି।
ଦେଖନ୍ତୁ, ଚାଉମିନ ପକେଇଦେଲି। ଏବେ ଏଟାକୁ ଭଲରେ ମିକ୍ସ କରିଦେବା।
ପକେଇଦେଲ। ମିଶେଇଦବା ଚାଉମିନ।
ଚାଲନ୍ତୁ, ମିକ୍ସ କରିକି ଦେଖାଉଛି। ମୁଁ ଗୋଟେ ହାତରେ କରିପାରୁନି ନା, କରିକି ଦେଖାଉଛି। ଦେଖନ୍ତୁ, ମୋର ଚାଉମିନ ପ୍ରିପେୟାର ହେଇଗଲା। ଏବେ ମାନେ ଆମେ ଖାଇନୁ ନା, ଖାଇଲା ବେଳେ ଦେଖିବୁ, ଯଦି ସସ୍ ଟିକେ କମ୍ ଲାଗିବ, ଆଉ ଟିକେ ସସ୍ ଦେବି।
ମମ୍ମି।
ବହୁତ ସାଧା ସିଧା ଦେଖାଯାଉଛି, କାରଣ ବିନା ପିଆଜରେ ହେଇଛି।
ଯେହେତୁ ପିଆଜ ଫିଆଜ କିଛି ପଡ଼ିନି, ବହୁତ ସାଧା ସିଧା ଦେଖାହେଉଛି। ଚାଲନ୍ତୁ, ଆମେ ଖାଇଲା ବେଳେ ଯଦି କିଛି କମିଥିବ ତାହେଲେ ପକେଇବା।
ମୁଁ ତୁ ଖାଇବି ମାମା।
ଦେଖନ୍ତୁ, ଆଜି ଚାଉମିନ ବନେଇବା, ଭେଜ୍ ଚାଉମିନ। ଚାଉମିନ ନେଇଛି ଏଠି, ବନ୍ଧାକୋବି ନେଇଛି ଏଠି, କ୍ୟାପ୍ସିକମ୍। ଆଜି ଯେହେତୁ ସାଟର୍ଡେ, ଆମର ପିଆଜ ରସ ପଡ଼ିବନି। ଏଠି ନେଇଛି ଟମାଟୋ ସସ୍, ଚିଲି ସସ୍, ଗୋଲମରିଚ ଗୁଣ୍ଡ। ବାସ୍, ଏତିକିରେ ତିଆରି ହେବ। ପ୍ରିପେୟାର କରିକି ମୁଁ ଦେଖାଉଛି। ଦେଖନ୍ତୁ, ଏଠି ଚାଉମିନ ବସେଇ ଦେଇଛି ବଏଲ୍ ପାଇଁ, ବଏଲ୍ ହେବା ପାଇଁ। ହେଇଗଲାଣି, ହାଫ୍ ବଏଲ୍ ହେଇଗଲାଣି, ଆଉ ଟିକେ ବଏଲ୍ ହେବ। ବାକି ଏଠି ବସେଇ ଦେଇଛି କ୍ୟାପ୍ସିକମ୍ ଆଉ ବନ୍ଧାକୋବି ଭାଜିବା ପାଇଁ। ବହୁତ ସିମ୍ପଲ୍ ସା ହେବ, କିନ୍ତୁ ବିନା ପିଆଜ, ଯେହେତୁ ଆଜି ସାଟର୍ଡେ, ପିଆଜ ପଡ଼ିବନି ମୋର। ରଖିଛି ଆଉ ଟମାଟୋ ସସ୍, ଚିଲି ସସ୍, ଗୋଲମରିଚ ପାଉଡ଼ରଟା। ଦେଖିପାରୁଥିବେ, ମୋ ପରିବା ଭାଜି ହେଇଗଲା ଭଲରେ। ଏବେ ଏଥିରେ ସସ୍ ଦେଇଦେବା। ମୁଁ ଚାଉମିନଟାକୁ ବଏଲ୍ କରିକି ଏମିତି ରଖିଦେଇଛି, କାରଣ ବେଶୀ ଏମିତି ଗୋଟେ ଜାଗାରେ ରଖିଦେଲେ, ଏମିତି ଏମିତି କରିଦେଲେ ଓଭର କୁକ୍ ହେବନି, ଭଲ ଲାଗିବନି। ଓଭର କୁକ୍ ହେଇଗଲେ ଚାଉମିନଟା ଭଲ ଲାଗେନି। ଚାଲନ୍ତୁ, ମୁଁ ପକେଇକି ଦେଖାଉଛି। ଦେଖିପାରୁଥିବେ, ସସ୍ ହେରିକା ପକେଇଦେଲି। ଏବେ ଏଥିରେ ଚାଉମିନଟା ପକେଇକିନି ମୁଁ ଦେଖାଉଛି।
ମମ୍ମି, କଣ କହୁଛ ମମ୍ମି?
ଚାଉମିନ ହେଉଛି ବାବା, ଖାଇବ।
ଚାଉମିନ।
ଚାଲନ୍ତୁ, ମୁଁ ସବୁ ପକେଇଦେଇ ଦେଖାଉଛି।
ଦେଖୁନ, ଏମିତି କହିଦେଲି।
ଦେଖନ୍ତୁ, ଚାଉମିନ ପକେଇଦେଲି। ଏବେ ଏଟାକୁ ଭଲରେ ମିକ୍ସ କରିଦେବା।
ପକେଇଦେଲ। ମିଶାଇ ଦବ ଚାଉମିନ।
ଚାଲନ୍ତୁ, ମିକ୍ସ କରିକି ଦେଖାଉଛି। ମୁଁ ଗୋଟେ ହାତରେ କରିପାରୁନି ନା, କରିକି ଦେଖାଉଛି। ଦେଖନ୍ତୁ, ମୋର ଚାଉମିନ ପ୍ରିପେୟାର ହେଇଗଲା। ଏବେ ମାନେ ଆମେ ଖାଇନୁ ନା, ଖାଇଲା ବେଳେ ଦେଖିବୁ, ଯଦି ସସ୍ ଟିକେ କମ୍ ଲାଗିବ, ଆଉ ଟିକେ ସସ୍ ଦେବି।
ମମ୍ମି।
ବହୁତ ସାଧା ସିଧା ଦେଖାଯାଉଛି, କାରଣ ବିନା ପିଆଜରେ ହେଇଛି। ଯେହେତୁ ପିଆଜ ଫିଆଜ କିଛି ପଡ଼ିନି, ବହୁତ ସାଧା ସିଧା ଦେଖାଯାଉଛି। ଚାଲନ୍ତୁ, ଆମେ ଖାଇଲା ବେଳେ ଯଦି କିଛି କମିଥିବ ତାହେଲେ ପକେଇବା।
ମୁଁ ତୁ ଖାଇବି ମାମା।